ବିଜେଡି ସରକାରରେ ସ୍ୱାସ୍ଥ୍ୟ ମନ୍ତ୍ରୀ ଥିବା ସ୍ୱର୍ଗତ ନବ ଦାସଙ୍କ ହତ୍ୟାକାଣ୍ଡର ପୁଣି ହେବ ତଦନ୍ତ। ନବ ଦାସଙ୍କ ମୃତ୍ୟୁକୁ ଏହା ମଧ୍ୟରେ ପାଖାପାଖି ଦେଢ଼ ବର୍ଷରୁ ଅଧିକ ସମୟ ବିତି ସାରିଲାଣି। ଗତ 2023 ଜାନୁଆରୀ 29 ତାରିଖରେ ନବ ଦାସଙ୍କୁ ଦିନ ଦିପ୍ରହରରେ ଗୁଳି କରି ହତ୍ୟା କରିଥିଲା ଏଏସ୍ଆଇ ଗୋପାଳ ଦାସ। ପରେ ତାଙ୍କୁ ଗିରଫ କରାଯାଇଥିଲେ ମଧ୍ୟ ଏହି ହତ୍ୟାକାଣ୍ଡ ପଛରୁ ଏପର୍ଯ୍ୟନ୍ତ ପରଦା ହଟି ପାରିନାହିଁ। ଏହି ହତ୍ୟାକାଣ୍ଡ ପଛରେ ବିଜେଡି ନେତାଙ୍କ ସମ୍ପୃକ୍ତି ଥିବା ନେଇ ମଧ୍ୟ ସେତେବେଳେ ଅଭିଯୋଗ ଆସିଥିଲା। ତେବେ ଦୀର୍ଘ ଦିନ ପରେ ପୁଣି ଥରେ ଏବେ ନବ ଦାସଙ୍କ ହତ୍ୟାକାଣ୍ଡର ଗୁମର ଖୋଲିବାକୁ ଯାଉଛି। ଆଉ ଏଭଳି ସୂଚନା କିଛି ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଖୁବ୍ ଶୀଘ୍ର ଏହି ମାମଲା ରିଓପନ୍ କରାଯିବ। ନବ ଦାସ ଜଣେ ବିଜେଡି ନେତା ହେଲେ ମଧ୍ୟ ସେ ଜଣେ ମନ୍ତ୍ରୀ ଥିଲେ। ଆଉ ସ୍ପଷ୍ଟ ଦିବାଲୋକରେ ଜଣେ ମନ୍ତ୍ରୀଙ୍କୁ ହତ୍ୟା କେବେ ବି ହାଲକା ଭାବେ ଗ୍ରହଣ କରାଯାଇପାରିବ ନାହିଁ। କେବଳ ନବ ଦାସ ମାମଲା ନୁହେଁ, ଆହୁରି ଅନେକ ମାମଲାର ରିଓପନ୍ ହେବ। ସେଥିମଧ୍ୟରୁ 2008 ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲା, 2022 ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାର ମଧ୍ୟ ରିଓପନ୍ ହେବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ମମିତାଙ୍କ ହତ୍ୟା ମାମଲାରେ ତତ୍କାଳୀନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ଉଠିଥିଲା। ପରେ ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଗୋବିନ୍ଦ ସାହୁ ଜେଲରେ କରିଥିଲା ଆତ୍ମହତ୍ୟା। ଆଇନ ମନ୍ତ୍ରୀଙ୍କ ଏଭଳି ମାମଲାର ରିଓପନ୍ ବୟାନ ପରେ ରାଜ୍ୟ ରାଜନୀତି ହୋଇଛି ବେଶ୍ ସରଗରମ, ଯାହାର କାରଣ କୁହାଯାଉଛି, ସେତେବେଳେ ଏହି ମାମଲା ଗୁଡ଼ିକରେ ବିଜେଡି ନେତା ସମ୍ପୃକ୍ତ ଥିବା ନେଇ ହେଉଥିଲା ଚର୍ଚ୍ଚା। ଆଉ ଏବେ କୁହାଯାଉଛି, ଆଇନ ମନ୍ତ୍ରୀଙ୍କ ଏଭଳି ବୟାନରେ ବିଜେଡି ନେତା କୁଆଡ଼େ ଛାନିଆ ହୋଇଯାଇଛନ୍ତି। କିଏ କେତେବେଳେ କେଉଁ ତଦନ୍ତ ଘେରକୁ ଆସିବ, ତାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ତେବେ ଦେଖିବାକୁ ବାକି ରହିଲା, ଏହି ମାମଲା ଗୁଡ଼ିକ ରିଓପନ୍ ହେଲେ କେଉଁମାନେ ତଦନ୍ତ ଘେରକୁ ଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।